ଟାଇଗର ଭାବରେ ଆଜି ଦୀପାବଳିରେ ଗର୍ଜନ କରିବେ ସଲମାନ। ଦୀପାବଳିରେ ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେଇଛନ୍ତି ସଲମାନ ଖାଁ। ଆଜି ହେଉଛି ସଲମାନଙ୍କ ପ୍ରଶଂସକଙ୍କ ପାଇଁ ଐତିହାସିକ ଦିନ। ଆଜି ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ସିନେମା ଟାଇଗର 3। ଏହା ପୂର୍ବରୁ ସିନେମାଟି ପରଦାକୁ ଆସିବା ପୂର୍ବରୁ ନିର୍ମାତା ସିନେମାର ନୂଆ ପ୍ରୋମୋ ଭେଟି ଦେଇଥିଲେ। ପ୍ରୋମୋର ଆରମ୍ଭ ହୋଇଛି ଖଳନାୟକ ଅତୀଶଙ୍କ ଭୂମିକାରେ ଥିବା ଇମ୍ରାନ ହାସମିଙ୍କ ଦମଦାର ଡାଇଲଗ୍ରୁ। 50 ସେକେଣ୍ଡର ଏହି ପ୍ରୋମୋରେ ଭରପୁର ଆକ୍ସନ ସିନ୍ ବି ରହିଛି, ଯାହା ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଛାଇ ଯାଇଥିଲା। ସଲମାନ ଏବଂ କ୍ୟାଟ୍ରିନାଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖି ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଫିଲ୍ମର ଆଡଭାନ୍ସ ବୁକିଂ ମଧ୍ୟ ବହୁତ ଭଲ ହୋଇଛି। ରିଲିଜ୍ ହୋଇଛି ସଲମାନ ଖାନଙ୍କ ପ୍ରଶଂସକଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3। ୟଶରାଜ ଫିଲ୍ମସ୍ ଦ୍ୱାରା ନିର୍ମିତ ଆଦିତ୍ୟ ଚୋପ୍ରାଙ୍କ ପ୍ରଯୋଜିତ ଟାଇଗର 3ର ନିର୍ଦ୍ଦେଶକ ହେଉଛନ୍ତି ମନୀଷ ଶର୍ମା। ଏଥିରେ ସଲମାନଙ୍କ ସହିତ ଅଛନ୍ତି କ୍ୟାଟ୍ରିନା କୈଫ ଓ ଇମ୍ରାନ ହାସମି। ଟାଇଗର 3ରେ ହଲିଉଡ ସ୍ତରର ଆକ୍ସନ ରହିଛି। ଏହି ଚଳଚ୍ଚିତ୍ରରେ ଭିଲେନ ଭୂମିକାରେ ଇମ୍ରାନ ହାସମି ମଧ୍ୟ ନଜର ଆସିଛନ୍ତି। ଏଥିପାଇଁ 5 ନଭେମ୍ବରରୁ ଆରମ୍ଭ ହୋଇଥିଲା advance booking. Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।